କହିବି, ପିକ୍ଚର ମାନେ ଏତେ ମସ୍ତ, ମାନେ ମସ୍ତ, ମାନେ ମସ୍ତ, ମାନେ ମସ୍ତ ପିକ୍ଚର। ମାନେ ମୋର ପୁରା ଛୁଇଁଗଲା, ମୋ ହୃଦୟକୁ ପୁରା ଛୁଇଁଗଲା। ମୁଁ ବୋଧେ ମୋ ଲାଇଫ୍ରେ ଏମିତି ପିକ୍ଚର ମୁଁ ଦେଖିନି। ଏତେ ପିକ୍ଚର ଦେଖିଲିଣି, ଏତେ ବଡ଼ ହେଲିଣି, କିନ୍ତୁ ମୋ ଲାଇଫ୍ରେ ଏମିତି ପିକ୍ଚର ଦେଖିନଥିଲି। ମୋତେ ବହୁତ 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 ଭଲ ଲାଗିଲା।
तू ही मेरी मंजिल है, पहचान तुझी से। तू ही मेरी मंजिल है, पहचान तुझी से। पहुंचूं मैं जहाँ भी, मेरी बुनियाद रहे तू। पहुंचूं मैं जहाँ भी, मेरी बुनियाद रहे तू। ऐ वतन, मेरे वतन।
जी।
ତ୍ରିରଙ୍ଗା ରେ ତ୍ରିରଙ୍ଗା, କଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदी।
ନମସ୍କାର, ରୁବିଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ କେମିତି ଆଲୁରୁ ବାଲୁରୁ ଅବସ୍ଥାରେ ମୁଁ ଅଛି, କାହିଁକିନା ମୁଁ ଶୋଇ ପଡ଼ିଥିଲି। ହଠାତ୍ ମନେ ପଡ଼ିଲା କି ଯାଏ ନା ମାନେ ଭିଡ଼ିଓଟା ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ବହୁତ ଲେଟ୍ ଅଲରେଡ଼ି ହେଇଗଲାଣି, ବହୁତ ପୁରୁଣା ଭିଡ଼ିଓ ଅଛି। ତ ମୁଁ କହିଲି ଯାଉଛି ଆଉ ଭିଡ଼ିଓଟା ଏଡ଼ିଟିଂ କରିଦେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ତ ବର୍ଷା ପାଗ, କାଲିଠୁ ବର୍ଷା ହେଉଛି, ତ ସେଇଥିପାଇଁ ମାନ୍ଦା ମାନ୍ଦା ଲାଗୁଛି, ନିଦ ଲାଗୁଥିଲା, ଶୋଇଥିଲି। ତାପରେ ଭାବିଲି ନା ଯାଉଛି ଆଉ ବେଶୀ ଅଳସୁଆ ହେବିନି, ଏଡ଼ିଟିଂ କରିଦେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନଙ୍କ ସାଙ୍ଗରେ ଲାଷ୍ଟ ଭିଡ଼ିଓ ତ ମୁଁ ସଣ୍ଡେ ଦିନ ପର୍ଯ୍ୟନ୍ତ, ମାନେ 13 ଅଗଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ମୁଁ ସେୟାର କରିଥିଲି। ମଣ୍ଡେ ଦିନ, ମାନେ 14 ଅଗଷ୍ଟ ଦିନ ବହୁତ କିଛି ବହୁତ କିଛି ଘଟଣା ବି ଘଟିଥିଲା। ବହୁତ କିଛି ଖୁସି ଖୁସି, ଦୁଃଖ ଦୁଃଖ, ସବୁ ପ୍ରକାର ମିକ୍ସ ଘଟଣା ଥିଲା। ତ ସବୁ ସେୟାର କରିବି, ବ୍ୟସ୍ତ ହୁଅନ୍ତୁନି, ସବୁ କହିବି ଆପଣମାନଙ୍କୁ। ତାପରେ ତ 14 ଅଗଷ୍ଟ ଗଲା ମଣ୍ଡେ। ତ 15 ଅଗଷ୍ଟରେ କ'ଣ ଆମେ କେମିତି ଆମ ଆପାର୍ଟମେଣ୍ଟରେ ତ ସବୁ ବର୍ଷ ଆମେ ଏଠି ସେଲିବ୍ରେସନ୍ କରୁ 15 ଅଗଷ୍ଟ, ମାନେ ଇଣ୍ଡିପେଣ୍ଡେନ୍ସ ଡେ, ବହୁତ ବଢ଼ିଆ ସେଲିବ୍ରେସନ୍ କରୁ। ଆଉ ଏଥର ବି ବଢ଼ିଆ ସେଲିବ୍ରେସନ୍ ହେଇଥିଲା, ତାର ମୁଁ କିଛି କିଛି ଭିଡ଼ିଓ କରିଛି। ତ 14 ଅଗଷ୍ଟ ମାନେ ମଣ୍ଡେ ଦିନ କ'ଣ ହେଇଥିଲା ନା, ଆମେ ବାହାରିଥିଲୁ ଇଭିନିଂରେ। ମୋତେ ବହୁତ ଇଚ୍ଛା ଥିଲା ଯେ ଗଦର 2 ଦେଖିବା ପାଇଁ। ତ ଆମର ଦିନରୁ ପ୍ଲାନ୍ ହେଇଯାଇଥିଲା ଆଉ ଟିକେଟ୍ ବି କରିଦେଇଥିଲେ। ଯେହେତୁ ହଜବେଣ୍ଡ ଥିଲେ, ତ ସେ ଟିକେଟ୍ କରିଦେଇଥିଲେ ଆମ ଚାରି ଜଣଙ୍କର। ବହୁତ ଇଚ୍ଛା ଥିଲା। ଗଦର 1 ତ ମୁଁ ଦେଖିଥିଲି, ଗଦର 2ଟା ବି ଦେଖିବାକୁ ମୋତେ ବହୁତ ଇଚ୍ଛା ଥିଲା। ତ ଆମେମାନେ ସମସ୍ତେ ଇଭିନିଂରେ ବାହାରିଲୁ ଯେ ଟିକେ ଏମିତି ପିଲାଙ୍କର ସବୁ ପେନ୍, ବୁକ୍ସ ଏମିତି ଆଉ ଟିକେ ଆମର ଜୋତା ଏମିତି ସବୁ କ'ଣ କିଣାକୁଣି ଥିଲା। ତ କିଣାକୁଣି କରିକି ଆମେମାନେ ଯିବୁ। ମୁଁ ଘରେ ରୋଷେଇ ଫୋଷେଇ ସବୁ ସାରି ଦେଇଥିଲି ଜଲ୍ଦି ଜଲ୍ଦି, ତ ଯିବୁ ଆମେ ପିକ୍ଚର ଦେଖିବାକୁ ହେଲା। ତାପରେ କ'ଣ ହେଇଛି, ମାର୍କେଟ ଏମିତି ଯାଇଛୁ, ସବୁ ଜୋତା କିଣି ସାରିଲୁ, ତାପରେ ବୁକ୍ସ ଆଉ ପେନ୍ ବି ସବୁ କିଣିଲୁ। ତାପରେ ମେନ୍ ରୋଡ଼ରେ ତ ସାଇଡ଼୍ରେ ସବୁ ଦୋକାନ ଥାଏ ନା, ତ ମେନ୍ ରୋଡ଼ ସାଇଡ଼୍ରେ ଆମେ ଗାଡ଼ି ପାର୍କିଂ କରିକି ଯାଇଥିଲୁ ସେପଟକୁ ଜିନିଷ ଆଣିବାକୁ। ତ କିଣାକୁଣି ସାରିକି ଯେତେବେଳେ ଆମେ ରୋଡ଼କୁ ଓହ୍ଲେଇଥିଲୁ, ତ ରୋଡ଼ରୁ ଫୁଟପାଥ ଯେଉଁ ଦୋକାନ ସବୁ ଥାଏ, ମାନେ ସେପଟ ସାଇଡ଼୍ରେ ଦୋକାନ ସବୁ ଟିକେ ତ ହାଇଟ୍ ହେଇକି ଥାଏ ନା, ତ ସମସ୍ତେ ଆମେ ଓହ୍ଲେଇଲୁ। ଝିଅ ଥିଲା ହଜବେଣ୍ଡଙ୍କ ସାଇଡ଼୍ରେ। ଓହ୍ଲଉ ଓହ୍ଲଉ ତା ଗୋଡ଼ ମୋଡ଼ି ହେଇଗଲା। ମାନେ ତାକୁ ଏତେ ସିଭିଅର୍ ପେନ୍, ତାପରେ ମୋଡ଼ି ହେଇଗଲା ଯେଉଁ ଏତେ ପେନ୍ ହେଲା, ତାର ଗୋଡ଼ଟା ସାଙ୍ଗେ ସାଙ୍ଗେ ଫୁଲିଗଲା, ଗଣ୍ଠି ଜାଗାଟା ଫୁଲିଗଲା। ତାକୁ ବହୁତ ବି ପେନ୍ ହେଉଥାଏ। ତ ସେଇଠୁ ଆମେ କ'ଣ କରିବୁ, ତାକୁ ଧରି ଧରି ସେମିତି କଷ୍ଟରେ ସେ ଆସିଲା। ତାପରେ କ'ଣ ଭାବିଲୁ, ତାକୁ ସାଙ୍ଗେ ସାଙ୍ଗେ ORS ଆଣିକି ଆମେ ପିଇବାକୁ ଦେଲୁ। ତାପରେ ଗୋଟେ କ୍ରିମ୍, ଏଇ ଯେଉଁ ସ୍ପ୍ରେଟେ ଆଣିଲୁ, ପକେଇବୁ ତା ଗୋଡ଼ରେ ସେଇଠି ପକେଇବୁ। ତାପରେ ଭାବିଲୁ କି ତାକୁ ହଜବେଣ୍ଡ ବି ସାଙ୍ଗେ ସାଙ୍ଗେ ମେଡ଼ିସିନ ବି ଆଣିକି ଦେଲେ ଯେ ପେନ୍ଟା କମିବା ପାଇଁ ସାଙ୍ଗେ ସାଙ୍ଗେ। ତାପରେ ଆସିକି ଘରକୁ ଆମେ ପଶି ତ ଚାଲି ପାରିଲାନି ନା, ଗୋଡ଼ଟା ସାଙ୍ଗେ ସାଙ୍ଗେ ଫୁଲିଗଲା। ତ ଆମେ ସେ କଣ୍ଡିସନ୍ ଦେଖିକି ଭାବିଲୁ ନା ଘରକୁ ପଳେଇବୁ, ଆଜି ତ ଆଉ ଚାଲି ମାନେ ଯାଇ ହେବନି। ତାକୁ ଝିଅକୁ ପଚାରିଲି, ତୁ ଚାଲିକି ଯାଇପାରିବୁ ହଲ୍ ଭିତରକୁ, ବସିବୁ?
ମୋତେ କାହିଁକିନା ବହୁତ ଇଚ୍ଛା ଥିଲା ପିକ୍ଚର ଦେଖିବାକୁ। ଭାବୁଥାଏ କ'ଣ କରିବି, କ'ଣ ନ କରିବି, ଆଉ ଜାଣିପାରୁନଥାଏ। ତ କିନ୍ତୁ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ କିଛି ସମୟ ରହିଛୁ। ତାପରେ ଝିଅ କହିଲା କି ମାମା, ତମେମାନେ ଯାଅ, ଟିକେଟ୍ ତ ହେଇଛି, ମୁଁ ଘରେ ଅଛି, ତମେମାନେ ଯାଅ, ଆଉ କିଛି ଅସୁବିଧା ନାହିଁ, ମୁଁ ମୋର ଶୋଇବି। ତ କ'ଣ କରିବି, ଏପଟେ ବହୁତ ଇଚ୍ଛା ଯିବାକୁ ପିକ୍ଚର ଦେଖିବାକୁ, କାରଣ ଆଉ ଯଦି ଏବେ ଚାନ୍ସଟା ମୋ ହାତ ଛଡ଼ା କରିବି, ଆଉ ପୁଣି ଦେଖିପାରିବିନି, କାରଣ ଏତେ ବଢ଼ିଆ ମୁଭି ମୁଁ ଆଉ ଦେଖିପାରିବିନି। ତ ସେଇଥିପାଇଁ କ'ଣ କରିବି ଭାବିକି ଝିଅର ହାତ ପାଖରେ ସବୁ ଖାଇବା, ପାଣି ଆଉ ସବୁ ଏମିତି ଦରକାର ଜିନିଷ ସବୁ ରଖିଦେଇକି ଆମେମାନେ ଗଲୁ। କିନ୍ତୁ ଗଲି ସିନା, କିନ୍ତୁ ମନଟା ଜମା ବି ଭଲ ଲାଗୁନଥାଏ ଯେ ମୁଁ ଠିକ୍ କଲି ନା ଭୁଲ କଲି, ଝିଅଟା ଏକା ଅଛି, କାଳେ କିଛି ପ୍ରୋବ୍ଲେମ୍ ହେବ କି, ଏମିତି ଖାଲି ସବୁ ଲାଗୁଥାଏ। ବାରମ୍ବାର ମୁଁ ଝିଅକୁ ଫୋନ୍ କରିଥାଏ, ବାରମ୍ବାର ତାକୁ ଫୋନ୍ କରିଥାଏ, ତାକୁ କହୁଥାଏ, ଯଦି ଶୋଇପଡ଼ିବୁ, ନିଦ ଲାଗିବ, ମୋତେ ଫୋନ୍ କରିକି ଶୋଇବୁ। ତାକୁ ବାରମ୍ବାର ଫୋନ୍ କରୁଥାଏ, ମନ ଲାଗୁନଥାଏ। ଭାବିଲି ପିକ୍ଚର ଦେଖିପାରିବି ତ ଠିକ୍ସେ ଶାନ୍ତିରେ, ଆଉ ଏମିତି ସବୁ ଭାବୁଥିଲି। ତାପରେ ଆମେ ଗଲା ବେଳକୁ, ହଲ୍ ପାଖରେ ପହଞ୍ଚିଲା ବେଳକୁ ବି ଲେଟ୍ ଟିକେ ହେଇଯାଇଥାଏ, ଅଳ୍ପ ସମୟ ଯାଇଥାଏ, 10-15 ମିନିଟ୍ ପଳେଇଥାଏ। ତ ଯାଇକି ତଥାପି ବସିଲୁ। କିନ୍ତୁ କ'ଣ କହିବି, ପିକ୍ଚର ମାନେ ଏତେ ମସ୍ତ, ମାନେ ମସ୍ତ, ମାନେ ମସ୍ତ, ମାନେ ମସ୍ତ ପିକ୍ଚର। ମାନେ ମୋର ପୁରା ଛୁଇଁଗଲା, ମୋ ହୃଦୟକୁ ପୁରା ଛୁଇଁଗଲା। ମୁଁ ବୋଧେ ମୋ ଲାଇଫ୍ରେ ଏମିତି ପିକ୍ଚର ମୁଁ ଦେଖିନି। ଏତେ ପିକ୍ଚର ଦେଖିଲିଣି, ଏତେ ବଡ଼ ହେଲିଣି, କିନ୍ତୁ ମୋ ଲାଇଫ୍ରେ ଏମିତି ପିକ୍ଚର ଦେଖିନଥିଲି। ମୋତେ ବହୁତ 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 ଭଲ ଲାଗିଲା। ମାନେ କ'ଣ, ଗଦର 1 ତ ଦେଖିଥିଲି। ଗଦର 1 ତ ଏମିତି ଲଭ୍ ଷ୍ଟୋରି ବି ଥିଲା, ଏମିତି ଦେଶପ୍ରେମ ଥିଲା, ଏମିତି ଯାହା ବି ବହୁତ ଭଲ ଥିଲା ସେଟା ବି। କିନ୍ତୁ ଏଇଟା ମାନେ ମସ୍ତ, ମାନେ ଯାହାକୁ ଗୋଟେ ଦେଖିଲା ଭଳିଆ ପିକ୍ଚର। ଏତେ ଭଲ ପିକ୍ଚର, ଏତେ ବଢ଼ିଆ ପିକ୍ଚର, ମୋତେ ବହୁତ, ସତରେ ମୋତେ ବହୁତ ଭଲ ଲାଗିଲା। ତ ଯେଉଁମାନେ ଏପର୍ଯ୍ୟନ୍ତ ଏ ପିକ୍ଚର ଦେଖିନାହାନ୍ତି, ମୁଁ କହିବି ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ, ମସ୍ତ ପିକ୍ଚର। ଆଉ ନ ଦେଖିଲେ ପୁଣି ପଛରେ ଅଫସୋସ ରହିଯିବ, ଆରେ ହେ, ପିକ୍ଚରଟା ଆସିକି ପଳେଇଲା, ମୁଁ ଦେଖିପାରିଲିନି। ବଢ଼ିଆ ଲାଗିଲା ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା। ମାନେ ହଲ୍ରୁ ବାହାରିଲା ବେଳକୁ ବିଶ୍ୱାସ କରନ୍ତୁ, ରୋମ ସବୁ ଯେମିତି ଟାଙ୍କୁରି ଯାଉଥାଏ, ମାନେ ଦେହ ହାତ ଶୀତେଇ, ଏତେ ବଢ଼ିଆ ପିକ୍ଚରଟା। ଆସିଲା ବେଳକୁ ବହୁତ ରାତି, ମାନେ ସେତେବେଳକୁ ପିକ୍ଚର ସରିଲା କେତେ ରାତି 12ଟା 12:30 ବେଳକୁ ସରିଲା। ଆମେ ଘରକୁ ଫେରିଲୁ। ଝିଅ ଚାହିଁଥିଲା ସେତେବେଳକୁ, ସେ ଶୋଇନଥିଲା। ମୁଁ ତାକୁ ବାରମ୍ବାର ବି ଫୋନ୍ ବି କରୁଥାଏ। ତ ଆସିଲା ବେଳକୁ ରାତିରେ ଯେତେବେଳେ ଶୋଇଲି, ରାତି ସାରା ମୋତେ ବିଶ୍ୱାସ କରିବେନି, ମୋତେ ଲାଗୁଥିଲା କି ସ୍ୱପ୍ନରେ ମୁଁ ପାକିସ୍ତାନରେ ଅଛି। ମାନେ ସେ ଫିଲ୍ମରେ ପ୍ରଭାବ ଏମିତି ପଡ଼ିଥିଲା ମୋ ଉପରେ, ରାତି ସାରା ସେ ପିକ୍ଚର ଖାଲି ମୋ ମୁଣ୍ଡରେ ଥାଏ ଆଉ ମୋତେ ଲାଗୁଥାଏ ମୁଁ ପାକିସ୍ତାନରେ ଅଛି। ତ ଝିଅକୁ ଆସିକି ମୁଁ କହିଲି, ତୁ ମିସ୍ କରିଦେଲୁ ଲୋ, ବଢ଼ିଆ ପିକ୍ଚରଟା ମିସ୍ କରିଦେଲୁ। ଆଉ କ'ଣ କରିବ, ତାର ତ ଯେଉଁ ଅବସ୍ଥା, ଗୋଡ଼ ପୁରା ଫୁଲିକି, ମୋତେ ଖାଲି ଟେନସନ୍, ସ୍କୁଲ ଯାଇପାରୁନି, ଟ୍ୟୁସନ୍ ଯାଇପାରୁନି, ତ ସେଗୁଡ଼ା ସବୁ ଟିକେ ଟେନସନ୍ ଲାଗୁଛି। ଆଉ କ'ଣ କରିବୁ, ଗୋଡ଼ଟା ତ ହେଇଛି। ତଥାପି ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ଫୁଲା କମିଲାଣି। ସେ ତ ପାଦ ବସଉନଥିଲା, ଡେଇଁ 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 ଯାଉଥିଲା। ଏବେ କାଲିଠୁ ଟିକେ ଟିକେ ପାଦ ବସଉଛି, ଟିକେ ଟାଇମ୍ ଲାଗିବ। ତା ପରଦିନ ମାନେ 15 ଅଗଷ୍ଟରେ ହଜବେଣ୍ଡ ତାକୁ ନେଇକି ମେଡ଼ିକାଲ ଗଲେ। ଚାଲି ପାରୁନଥିଲା, ତାକୁ ହ୍ୱିଲ୍ ଚେୟାରରେ ବସେଇକି ଡକ୍ଟର କହିଛନ୍ତି ପୁରା ଠିକ୍ ହେବାକୁ 3 ୱିକ୍ ପାଖାପାଖି ଲାଗିବ, ବ୍ୟସ୍ତ ହେବାର କିଛି ନାହିଁ। ଲାଗିବ ତ ଆଉ କ'ଣ କରିବୁ, ଥରେ ଥରେ ତ ଏମିତି ସବୁ ହୁଏ ଘଟଣା ଦୁର୍ଘଟଣା, ଲାଇଫ୍ ଅଛି ମାନେ ସବୁ ଏମିତି ଏମିତି ହେବ। ତ ଚାଲନ୍ତୁ, ଆଉ ବେଶୀ ବେଶୀ ବହୁତ ବେଶୀ ଗପି ସାରିଲିଣି, ଚାଲନ୍ତୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଇଠି ଦେଖନ୍ତୁ, 14 ଅଗଷ୍ଟ ମାନେ ଇଭିନିଂର ଭିଡ଼ିଓ। ରାଜଧାନୀ କେମିତି ପୁରା ତିରଙ୍ଗା ଆଲୁଅରେ ଝଲମଲ ଝଲମଲ କରୁଛି। କେତେ ସୁନ୍ଦର ସବୁ ସଜା ହେଇଥିଲା ନା, ପୁରା ରାସ୍ତାଟା ଯାକ ଏମିତି ମାନେ ତିରଙ୍ଗା ଲାଇଟ୍ରେ ପୁରା ସଜା ହେଇଛି। ବହୁତ ବଢ଼ିଆ ଲାଗୁଥାଏ, ପୁରା ମସ୍ତ ଲାଗୁଥାଏ। ମୋତେ ତ ଦେଖିକି ବଢ଼ିଆ ଲାଗୁଥିଲା। ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି ବୋଲି ମୁଁ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି। ଆଶା କରୁଛି ଆପଣମାନେ ବି ଦେଖିକି ଏନ୍ଜୟ କରିବେ।
ତ ଫାଇନାଲି ଆମେ ଆସିକି ଏବେ ସିନେମା ହଲ୍ ପାଖରେ ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ, ଗୋଟେ ଟ୍ରାଇ କଲର୍ର ଦୁପଟ୍ଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଆଉ ତାକୁ ପକେଇକି ଗୋଟେ ହ୍ୱାଇଟ୍ କଲର୍ କୁର୍ତ୍ତୀ ସାଙ୍ଗରେ ମୁଁ ଚାଲିଲି ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପାଇଁ। ଓହୋ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯାଇଛି। ତ ଏବେ ଫ୍ଲାଗ୍ ହୋଷ୍ଟିଂ ପାଇଁ ପ୍ରସ୍ତୁତି ଚାଲିଛି। ଯାହା ହଉ, ମୁଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛି। ଜୟ ଜୟ ମାତରମ୍, ମାତରମ୍, ମାତରମ୍।
जनगण मन
ଅଧିନାୟକ ଜୟ ହେ।
ଧନ୍ୟବାଦ ମଉସା। ମୁଁ ଅନୁରୋଧ କରୁଛି ଯେ ଆଜିର ଆମର ଯେ ବିଶେଷ ଅତିଥି, ମଧୁସୂଦନ କଲେଜ ପଟିଆର ସରକାରୀ ମହାବିଦ୍ୟାଳୟର ଯିଏ ଅଧ୍ୟକ୍ଷ ମହୋଦୟ, ପ୍ରିନ୍ସିପାଲ ମହୋଦୟ, ସେ ତାଙ୍କର କଲେଜର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଲା ପରେ ଆମର ବିଶେଷ ଅନୁରୋଧ ଯୋଗୁଁ ସେ ଆମ ପାଖକୁ ଆସିଛନ୍ତି, ସମୟ ଦେଇଛନ୍ତି।
ଭାରତ ଭାରତ ମାତା।
ପୁଣି କହୁଛି, ଆମର ଉଦ୍ଦେଶ୍ୟ ଯେ ସେଇ ମହାନ ବ୍ୟକ୍ତିତ୍ୱ ଯିଏ ଆଜିର ଆମ ପିଲା ସ୍କୁଲରେ ବି ଏବେ ଷ୍ଟୁଡେଣ୍ଟସ୍ ମାନଙ୍କ ପ୍ରେଜେନ୍ସ ସେମାନେ କରୁଛନ୍ତି। ଆଗରୁ ମଝିରେ ବନ୍ଦ ଥିଲା। ଆମେମାନେ
वतन वतन मेरे आबाद रहे तू, मैं जहाँ रहूँ जहाँ में याद रहे तू, मैं जहाँ रहूँ जहाँ में याद रहे तू। ऐ वतन मेरे वतन।
ବର୍ତ୍ତମାନ ଯେଉଁଟା ପାଇଁ ସମସ୍ତେ ୱେଟ୍ କରିଥିଲେ, ସେଇ ସମୟ ଆସିଯାଇଛି। ବର୍ତ୍ତମାନ ସେଇ ସମୟ ଆସିଯାଇଛି ଯେଉଁଟା ପାଇଁ ସମସ୍ତେ ପୁରା ୱେଟ୍ କରିଥିଲେ। ଟିକେ ଭିଡ଼ିଓ କରି ମୁଁ ଖାଲି ଦେଖୁଛି ସୀମାକୁ କେତେଟା ପ୍ୟାକେଟ୍ ମିଳୁଛି।
ଭଲ ଲାଗିଲା?
ସୀମାକୁ କେତେଟା ମିଳୁଛି ମୁଁ ଦେଖୁଛି।
ପୂର୍ବରୁ ରେଡି 15 ଅଗଷ୍ଟ ପାଇଁ। ଦେଖୁନ, ନିଜେ ହେଲେ ଅନଲାଇନ୍। ଇଏ ଜାଣିକି ଠିକ ବାହାର।
ଏଇଟା ପାଇଁ ୱେଟ୍ କରିକି ସେତେବେଳେ ହେଲା ବସିଥିଲା। ତ ସବୁ କିଛି ସରିଲା ପରେ ଆମେମାନେ ସାଙ୍ଗମାନଙ୍କ ସାଙ୍ଗରେ କିଛି ଫଟୋ ଉଠେଇଥିଲୁ। ତ ଘରକୁ ଆସିଲା ପରେ ପୁଅର ମୋର ମିଶିକି କେତେଟା ରିଲ୍ସ ବି ବନେଇଥିଲୁ।
ତ୍ରିରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି।
ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया। ये मेरा India, I love my India. इश्क का रंग यहाँ पर गहरा, चढ़ के कभी ना उतरे। सच्चे प्यार का ठहरा सा रंग, झलके पर ना बिखरे। रंग अदा में, रंग हया में है रसीला, देश रंगीला रंगीला, देश मेरा रंगीला, देश रंगीला रंगीला, देश।
ତ ଏଇଠି ଦେଖନ୍ତୁ ମୋ ଝିଅ ଗୋଡ଼ର ଅବସ୍ଥା। ଏଇଆ ହିଁ ହେଇଛି। ଏଇଟା 15 ଅଗଷ୍ଟ ଦିନ, ମାନେ ନେକ୍ସଟ ଡେ ଦିନ। ପୁରା ମଜା ନା ମଜା ପୁରା ବହୁତ ବଢ଼ିଆ।
ମଜା ବାହାରି ଯାଉଛି।
ପାଠଶାଠ ଏବେ ପଢ଼ିବୁନି, ସ୍କୁଲ ଯିବୁନି, ଟ୍ୟୁସନ୍ ଯିବୁନି, ବହୁତ ବଢ଼ିଆ। କାଲି ହଲ୍ରେ, ଆଜି ଏଠି ନା।